କରୋନାର ସେକେଣ୍ଡ ଇଏ ପାଇଁ।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗୋଟେ ସମୀକ୍ଷା ବୈଠକ ନେଇଥିଲେ ଏବଂ ଆମମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଙ୍କୁ ସଚେତନ କରିବା, ସତର୍କ କରିବା, ଯେମିତି ଏ ଯେଉଁ ଦ୍ୱିତୀୟ ଲହରୀ ଆସୁଛି ଆମ ଲୋକମାନେ ସେଥିରେ ପ୍ରଭାବିତ ନ ହୁଅନ୍ତୁ ଆ ଭିତରେ। ତେଣୁ ଆମେ ଖୋର୍ଦ୍ଧାର ସବୁ ବ୍ୟବସାୟୀ ସଂଘ, ବାର ଆସୋସିଏସନ୍ ଏବଂ ଆମ truck owners association, industrial industry ଯେଉଁ ଅଛି ତାଙ୍କର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ କାଲି କଥା ହେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ସେମାନେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ ସେମାନେ ଟିକେ ଗୋଟେ ଆଇସୋଲେସନ୍ ସେଣ୍ଟରରେ ରଖିବେ କିମ୍ବା ତାଙ୍କୁ ଅନୁରୋଧ କରିବେ ସେମାନେ ଯେତେବେଳେ ବାହାରି ଆସୁଛନ୍ତି ତାଙ୍କ ରାଜ୍ୟରୁ ସେମାନେ ତାଙ୍କର RTPCR କରିକି ନେଇକି ଆସିଥିବେ। ଏବଂ ଯାହା ଯେଉଁ ରାଜ୍ୟରୁ ଆସୁଛନ୍ତି ସେ ଶିକ୍ଷାନୁଷ୍ଠାନ ହେଉ, ନାଇଜର ହେଉ, IIT ହେଉ, ଆମ ଜିଲ୍ଲାରେ ଯେଉଁଗୁଡ଼ାକ ଅଛି ଅନୁଷ୍ଠାନ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଅଛି ସେମାନେ ଆମକୁ ଖବର ଦେବେ। ଏବଂ ଆପଣ ଦେଖିଥିବେ ଆଜି ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସତର୍କ କରିବା ପାଇଁ ଆମେ ଆଜି ନିଜେ ସବୁ ପ୍ରଶାସନର, ପୋଲିସ ପ୍ରଶାସନ, ଆମେ ସବୁ ମିଶିକି ଯାଇକି ଲୋକଙ୍କୁ ସଚେତନ କରୁଛୁ।